ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା ସ୍ଥଳରେ ପହଞ୍ଚିଲେ ଜିଲ୍ଲା ଓ ରାଜ୍ୟ ସଂଘର କର୍ମକର୍ତ୍ତା। 3 ଦିନ ହେଲା ସମଗ୍ର ରାଜ୍ୟର ସମସ୍ତ ବର୍ଗର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍ ଲିଭ୍ ନେଇ ଗଣଧାରଣାରେ ବସିଥିବା ବେଳେ ଟିକାବାଲି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟିକାବାଲି ମିଳିତ ଶିକ୍ଷକ ସଂଘର ସଭାପତି ମଧୁସୂଦନ ବେହେରା ଓ NPS ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଧାରଣାରେ ବସିଥିଲେ। ହଠାତ୍ OPS Kandhamal ଜିଲ୍ଲା ସଭାପତି କିଶୋର ଚନ୍ଦ୍ର କଅଁର, ଉପସଭାପତି ସନ୍ତୋଷ କୁମାର ଦିଗାଳ, ରାଜ୍ୟ ଜୋନାଲ ସମ୍ପାଦକ ବିଦେଶୀ କୁମାର ନାୟକ, ଏକ୍ସ କେଡର ରାଜ୍ୟ ସଭାପତି ମହାଦେବ ସେଠୀ, ଜିଲ୍ଲା NPS କାର୍ଯ୍ୟକାରୀ ସଭାପତି ସରୋଜ କୁମାର ସେଠୀ ଓ ଷ୍ଟିଅରିଂ କମିଟି ସଭ୍ୟ ରାଧାନାଥ ସାହୁ ଓ ଆଦିତ୍ୟ ପ୍ରସାଦ ସାହାଣୀ ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ମାସ୍ ଲିଭ୍ରେ ରହି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାରଙ୍କ ପାଖରୁ ହାସଲ କରିବା ପର୍ଯ୍ୟନ୍ତ କେହି ମଧ୍ୟ ଧାରଣାରୁ ନ ଓହରିବାକୁ ମତ ପ୍ରକାଶ କରିଥିଲେ। ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।